ଆଜିର ବିଶେଷ ଉପସ୍ଥାପନାରେ ଆମେ ଦେଖିବା ଉପନିର୍ବାଚନ ପିପିଲି ନିର୍ବାଚନ ଫଳାଫଳ 2024ର କିଛି ସଂକେତ ଦେବ କି? ପିପିଲି ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ମଝିରେ 2 ଦିନ ପରେ 3 ତାରିଖରେ ହେବ ଗଣତି। ଏବେ କେବଳ ଅଟକଳକୁ ସମୟ। ମୁଖ୍ୟତଃ ତିନି ଦଳ ଭିତରେ ସୀମିତ ରହିବ ଲଢ଼େଇ। ବିଜୁ ଜନତା ଦଳ ମହାରଥୀଙ୍କ ଭୋଟ ବ୍ୟାଙ୍କ ଓ ଅନୁକମ୍ପା ଉପରେ ଭରସା ରଖି ପୁତ୍ର ରୁଦ୍ରପ୍ରତାପଙ୍କୁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିନଥିଲେ ହେଁ ଦଳ ଓ ସରକାର ସବୁ ବଳ ରୁଦ୍ରଙ୍କ ପାଇଁ ଖଟାଇଛି ପିପିଲିରେ। କିଛି ସ୍ଥାନରେ ବିଜେଡ଼ି ସମର୍ଥକମାନେ ଓ ବିଜେପି ସମର୍ଥକମାନଙ୍କ ମଧ୍ୟରେ ଗଣ୍ଡଗୋଳର ଆଶ୍ରୟ ମଧ୍ୟ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସ୍ଥା ପ୍ରକଟ କରିଛି ଆଶ୍ରିତ ପଟ୍ଟନାୟକ ଉପରେ। ଗତ ନିର୍ବାଚନରେ ସେ ଭଲ ଟକ୍କର ଦେଇଥିଲେ ପ୍ରଦୀପ ମହାରଥୀଙ୍କୁ। ପ୍ରଥମ ଥର ପାଇଁ ଭାଜପା ପିପିଲିରେ ନିଜ ପତିଆରା ସୁପ୍ରଦର୍ଶନ କରିଥିଲା। ଆଶ୍ରିତ ଦ୍ୱିତୀୟ ସ୍ଥାନରେ ଥିଲେ। ଗଡ଼ ରକ୍ଷା ପାଇଁ ମହାରଥୀଙ୍କୁ ତାଙ୍କ ଦୁଶ୍ମନ କୁହାଯାଉଥିବା କେଦାର ସାମନ୍ତରାୟଙ୍କ ସହିତ ହାତ ମିଳାଇବାକୁ ପଡ଼ିଥିଲା। ତେଣୁ ଆଶ୍ରିତର ଜଣେ ତଗଡ଼ା ପ୍ରାର୍ଥୀ ବୋଲି ଲୋକେ ଧରି ନେଇଛନ୍ତି। କଂଗ୍ରେସ ଆରମ୍ଭରୁ କାହିଁକି କେଜାଣି ଅନେକ ସଙ୍କଟ ଭିତରେ ପଡ଼ିଥିଲା। ଗତଥରର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ ପୁଣି ଥରେ ପ୍ରାର୍ଥୀ କରିଥିଲା ଦଳ। ତେବେ କରୋନା କାରଣରୁ ଦେହାନ୍ତ ହେବା ପରେ ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ ଦେଇଛି କଂଗ୍ରେସ। ବିଶ୍ୱକେଶରୀ ହରିଚନ୍ଦନ ମହାପାତ୍ର ଲଢ଼ୁଛନ୍ତି କଂଗ୍ରେସ ଟିକେଟରେ। 2014 ପରଠାରୁ କଂଗ୍ରେସର ସ୍ଥିତି ଏହି ଆସନ ଦୁର୍ବଳ ହୋଇଚାଲିଛି। 1990ରେ ବିଜୁ ମହାରଥୀ ହାୱାକୁ ଟକ୍କର ଦେଇ ଏହି ଆସନ ଜିଣିଥିଲା କଂଗ୍ରେସ। କିନ୍ତୁ ଏହା ଭିତରେ ଦଳର ଭୋଟ କମି କମି ଶେଷରେ ଗତ ନିର୍ବାଚନରେ ଅମାନତ ହରାଇବା ପର୍ଯ୍ୟନ୍ତ କଥା ଯାଇସାରିଛି। କଂଗ୍ରେସର ପାରମ୍ପରିକ ଭୋଟ ଭାଙ୍ଗି ଯାଇ ସାରିଲାଣି। 2024 ନିର୍ବାଚନ ପାଇଁ ପିପିଲିରୁ ଏକ ବଡ଼ ସଂକେତ ଆସିବ କି? ଲଢ଼େଇରେ ତ୍ରିମୁଖ ହେଉଥିଲେ ହେଁ କଂଗ୍ରେସର ପ୍ରତ୍ୟାବର୍ତ୍ତନ ସମ୍ଭାବନା ଅଛି କି ନାହିଁ, ତାହା ସ୍ପଷ୍ଟ ହୋଇଯିବ ପିପିଲିରୁ। ଯଦି 2019 ନିର୍ବାଚନ ପାଇଁ ଅବସ୍ଥା କଂଗ୍ରେସର ହୁଏ, ତେବେ ଧରିନେବାକୁ ପଡ଼ିବ ଯେ ଆସନ୍ତା ଥର ନିର୍ଦ୍ଦିଷ୍ଟ କେତେକ ଆସନକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟତଃ ଭାଜପା ଓ ବିଜେଡ଼ି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ଯଦି କଂଗ୍ରେସ ଅବସ୍ଥାରେ ଉନ୍ନତି ଘଟେ, ତେବେ ଭାଜପା ପାଇଁ ଆଗାମୀ ଦିନରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ କଂଗ୍ରେସ। ପିପିଲିରେ ଭାଜପା ଗଡ଼ ରକ୍ଷା କରୁନାହିଁ। ଯେଉଁ ଚାପ ବାଲେଶ୍ୱର ସଦର ନିର୍ବାଚନରେ ଦଳ ଉପରେ ଥିଲା, ସେହି ଚାପ ପିପିଲିରେ ନାହିଁ। କିନ୍ତୁ ଏକ ଅସନ୍ତୋଷ ସ୍ରୋତ ଏହି ଦଳ ସପକ୍ଷରେ ଅଛି। ଯଦିଓ ବିଜେଡ଼ିର ବାହୁ ଓ ଅର୍ଥବଳ ବିରୁଦ୍ଧରେ ଆଗକୁ ଆସିବା ପାଇଁ ଭୋଟର ସାହସ କରିନାହାନ୍ତି, କିନ୍ତୁ କିଛି ମାସ ତଳେ ଦାଣ୍ଡମୁକୁନ୍ଦପୁର ନିକଟବର୍ତ୍ତୀ ଏକ ପଞ୍ଚାୟତ ସରପଞ୍ଚ ନିର୍ବାଚନରେ ଭାଜପା ଠାରୁ ବିଜେଡ଼ି ଯେଭଳି ପରାଜିତ ହେଲା, ତାହା ଏକ ସଂକେତ ଦେଉଛି ଯେ ବାହାରକୁ ଜଣାପଡ଼ୁନଥିଲେ ହେଁ ଶାସକ ଦଳ ବିରୁଦ୍ଧରେ ପ୍ରତିକ୍ରିୟା ଅଛି ଭୋଟରଙ୍କ ଭିତରେ। ଯଦି ଇଭିଏମ୍ ମେସିନ୍ରେ ଏହି ପ୍ରତିକ୍ରିୟା ପ୍ରତିଫଳିତ ହୋଇଯାଏ, ତେବେ 2024ରେ ଶାସକ ଦଳ ପାଇଁ ଏକ ବଡ଼ ବିପଦ ସଂକେତ ହେବ। ପ୍ରଥମ ଥର ପାଇଁ ନବୀନ ପ୍ରଚାରକୁ ଯାଇନାହାନ୍ତି। ଦଳ 2024 ପାଇଁ ପିପିଲି ଉପନିର୍ବାଚନକୁ ଏକ ପରୀକ୍ଷା ଭାବେ ଗ୍ରହଣ କରିଛି। ବିନା ନବୀନରେ ନିର୍ବାଚନ ଜିଣି ହୁଏ ବୋଲି ଦେଖାଇବାକୁ ପ୍ରାଣପଣେ ଲାଗିଛି ବିଜେଡ଼ି ଓ ସରକାରୀ ବଳ। କିନ୍ତୁ ଏହା ସତ୍ତ୍ୱେ ଜନତାଙ୍କ ଭିତରେ ଥିବା ଶାସକ ଦଳ ବିରୋଧୀ ମନୋଭାବ ଯଦି ଭାରି ପଡ଼ିଯାଏ, ତେବେ 2024 ଶାସକ ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପାରେ। ଯଦି ଫଳାଫଳ ଓଲଟାପାଲଟା ହୁଏ, ତେବେ ସାରା ଓଡ଼ିଶାରେ ବିଶେଷ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପ୍ରତିଧ୍ୱନିତ ହେବ। ଯଦି ବିଜେଡ଼ିର ଭୋଟ ବ୍ୟବଧାନ ବି କମେ, ତାହା ମଧ୍ୟ ଦଳ ପାଇଁ ଏକ ବିପଦ। ମାତ୍ର ଜିଣିବା ସହ ଭୋଟ ବ୍ୟବଧାନ ବଢ଼ିଲେ ଏହାକୁ 2024ରେ ପ୍ରୟୋଗ କରିବାର ଶାସକ ଦଳ ଆଗ୍ରହୀ ହୋଇପଡ଼ିବ। ମୋଟାମୋଟି ଭାବେ ଉପନିର୍ବାଚନ ଶାସକ ଦଳକୁ ସୁହାଏ।
କିନ୍ତୁ ପିପିଲି 2024 ପାଇଁ ଏମିତି ସଙ୍କେତ ଛାଡ଼ିବାକୁ ଯାଉଛି, ଯାହା କୌଣସି ଦଳ ହାଲୁକା ଭାବରେ ନେଇପାରିବ ନାହିଁ। କିନ୍ତୁ ଗ୍ରାଉଣ୍ଡରୁ ଯାହା ଅନୁସନ୍ଧାନ ମିଳୁଛି, ବିଜେପି ବିଜେଡ଼ିକୁ ଖୁବ୍ ଜୋରରେ ଟକ୍କର ଦେବା ସହିତ ବିଜୟ ଲାଭର ବି ସମ୍ଭାବନା ରହୁଛି। ତଥାପି ଆମେ ଅପେକ୍ଷା କରିବା ଭୋଟ ଗଣତି 3 ତାରିଖକୁ। ଆମର ଏହି ଉପସ୍ଥାପନାଟି ଭଲ ଲାଗିଲେ ନିଶ୍ଚିତ ସେୟାର, ଲାଇକ୍ କରିବେ। ଆଜି ପାଇଁ ଆମେ ରହୁଛୁ। ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।